ବ୍ୟାସକବି ସ୍ମୃତି ସଦନ ଓ ଜିଲ୍ଲା ପାଠାଗାର ଏବେ ଅବହେଳିତ। ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ନାହିଁ ଶୌଚାଳୟର ସୁବିଧା। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ।
ବ୍ୟାସକବି ସ୍ମୃତି ସଦନ ଓ ଜିଲ୍ଲା ପାଠାଗାର ଏବେ ଅବହେଳିତ। ବ୍ୟାସକବି ଫକୀରମୋହନ ସେନାପତି ସାହିତ୍ୟ ସାଧକଙ୍କ ସ୍ମୃତିରେ 2015ରେ ଏହି ପାଠାଗାର ପ୍ରତିଷ୍ଠା ହୋଇଥିଲା। ଏହି ପାଠାଗାରରେ ନାହିଁ ଭଲ ଚେୟାର ଓ ଟେବୁଲ, ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ନାହିଁ ଶୌଚାଳୟର ସୁବିଧା। ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିବେଶ। ପାଠାଗାର ଚାରିପଟେ ଅଳିଆ ଆବର୍ଜନା ସହ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ଏଇଠି ତ ମୁଖ୍ୟତଃ ପରମାନେଣ୍ଟ ଷ୍ଟାଫ୍ ନାହାନ୍ତି, ଦୁଇରେ ଟଏଲେଟ୍ ସୁବିଧା ନାହିଁ, ଆଉ ବାହାରେ ବିଭିନ୍ନ ଅଳିଆ ଆବର୍ଜନା ସବୁ ପଡ଼ି ରହିଛି। ମୁଖ୍ୟ ବଡ଼ ସମସ୍ୟା ହେଉଛି ଷ୍ଟାଫ୍ ଅଭାବ। ରାତିରେ ଅସାମାଜିକ ଲୋକ ଆସିକି ଏଇଠି ଦୌରାତ୍ମ୍ୟ କରୁଛନ୍ତି, ଆଉ ଏଠି ଷ୍ଟାଫ୍ ରାତି ଜଗୁଆଳି କେହି ନାହାନ୍ତି, କିଛି ନାହିଁ, ସେଇଠି ଅସୁବିଧା ହେଉଛି।
ଷ୍ଟାଫ୍ ତ ନାହାନ୍ତି ମୁଖ୍ୟ, ସେକେଣ୍ଡ ହେଉଛି ଏଠାରେ ପାଇଖାନା ବ୍ୟବସ୍ଥା ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି ଯେଉଁ ଲେଡ଼ିଜ୍ ମାନେ ଆସୁଥିଲେ ପଢ଼ାପଢ଼ି କରିବାକୁ, ଯେହେତୁ ପାଇଖାନା ନାହିଁ, ସେମାନେ ବି ଆସ୍ତେ ଆସ୍ତେ ବନ୍ଦ କଲେଣି। ସେ ମୁଖ୍ୟ ସମସ୍ୟା ହେଉଛି ଯେଉଁମାନେ ମଦ୍ୟପମାନେ ସିଧା ଏଠିକି ଆସିକି ସେମାନେ ମଦ୍ୟପାନ କରିକି ଏଠି ଲାଇବ୍ରେରୀକୁ ନିହାତି ଇଏ ମାନେ ଅପରିଷ୍କାର କଲେଣି। ବିରୁଦ୍ଧରେ କିଛି କୌଣସି ପ୍ରତିକାର ସିଏ କରିପାରୁନାହିଁ।
କୌଣସି ବ୍ୟବସ୍ଥା ନାହିଁ। ଲାଇବ୍ରେରିଆନ୍ ବୋଧହୁଏ ନାହାନ୍ତି। ସେ ଜଣେ ପିଅନକୁ ଦାୟିତ୍ୱ ଦିଆଯାଇଛି, ସେ ଆସୁଛି, ଖୋଲୁଛି, କୁଆଡ଼େ ପଳେଇ ଯାଉଛି। ହୁଏତ ସରକାରଙ୍କର କିଛି ବ୍ୟବସ୍ଥା ଅଛି ନା ନାହିଁ ଆମେ ତ ଜାଣିନୁ। ଯଦି ଥାଏ ସେଗୁଡ଼ିକ ହୁଏତ ଠିକ୍ରେ କାମ କରୁନାହିଁ। ମୂଳତଃ ବହିଗୁଡ଼ିକୁ ସାଇତି ରଖିବା ପାଇଁ ଯେଉଁ ଘରର ଆବଶ୍ୟକ, ସେ ଘର ହିଁ ନାହିଁ।
ପାଠାଗାରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଓ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ବୁଦ୍ଧିଜୀବୀ ଓ ସାହିତ୍ୟିକ ଦାବି କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ନାଇଁ, ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ଜିଲ୍ଲା ପାଠାଗାର ଅଛି, ଯାହା ଫକୀରମୋହନଙ୍କ ସେନାପତିଙ୍କ ନାମରେ ନାମିତ ଅଛି, ତା'ର ଅବସ୍ଥା ସମ୍ବନ୍ଧରେ ଯାହା କହିଲେ ତାହା ପ୍ରଥମେ ମୋ ଦୃଷ୍ଟିଗୋଚରକୁ ଆସିଲା। ତେଣୁ ନିଶ୍ଚିତ ମୁଁ ତା'ର ଉନ୍ନତିକରଣ କରିବି ଏବଂ ସେ ପାଠାଗାରଟି କେମିତି ଗୋଟେ ଭଲ ପାଠାଗାର ହେବ ତା ପାଇଁ ନିଶ୍ଚିତ ମୁଁ ଯତ୍ନବାନ ହେବି।
ଏଠାରେ ଦେଖନ୍ତୁ ରାସ୍ତାଘାଟ କିପରି ଅପରିଷ୍କାର ଏବଂ ଅସ୍ୱଚ୍ଛ ଭାବେ ପଡ଼ିଛି ଏବଂ ସନ୍ଧ୍ୟା ହେଲେ ମଦ୍ୟପାନ କରିବାକୁ ବହୁତ ଯୁବକ ମଧ୍ୟ ଏଠାକୁ ଆସୁଛନ୍ତି। ଏହାର କିଛି ପଦକ୍ଷେପ ନିଆଗଲେ ଭଲ ହେବ।
ଏହାକୁ କେବେ ପ୍ରଶାସନ ଗୁରୁତ୍ୱ ଦେବ ଏବଂ ଏହି ପାଠାଗାର ଉପରେ କିଭଳି ଭାବରେ ଲୋକମାନେ ସୁସ୍ଥ ପରିବେଶରେ ପାଠ ପଢ଼ିବେ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।